ଜୟ ଜଗନ୍ନାଥ। ଆମେ ଆଜି ଆଲୋଚନା କରିବା ସେପ୍ଟେମ୍ବର 1ରୁ କ'ଣ କ'ଣ ସବୁ ଆର୍ଥିକ ନୀତିରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମେ ଯଦି ଆମେ ଦେଖିବା, ସୁନା ଗହଣା ଉପରେ ଆଗରୁ ଯେମିତି ହଲମାର୍କିଂ ସିମ୍ବଲ ରହୁଥିଲା, ଯାହାଫଳରେ କ'ଣ ହେଉଥିଲା ନା କୌଣସି ସୁନା ଅଳଙ୍କାରକୁ ଆଉ କେହି ଡୁପ୍ଲିକେଟ୍ କରିକି ବିକିପାରିବେ ନାହିଁ, ଅରିଜିନାଲ୍ ଜିନିଷ ଗ୍ରାହକମାନେ ପାଇପାରିବେ। ସେଇଭଳି ଭାବରେ ପ୍ରତି ରୂପା ଗହଣା ଉପରେ ଏବେ ହଲମାର୍କିଂ ସୁବିଧା ରହିବ, ସିମ୍ବଲ ରହିବ। ଫଳରେ କ'ଣ ହେବ ନା ରୂପା ଅଳଙ୍କାରର ଯେଉଁ ଡୁପ୍ଲିକେଟ୍ କରିକି ବିକ୍ରି କରୁଥିଲେ ବ୍ୟବସାୟୀମାନେ, ସେଇଟା ଆଉ ରହିବନି। ଗ୍ରାହକମାନେ ଅରିଜିନାଲ୍ ରୂପା ଅଳଙ୍କାର ପାଇପାରିବେ ଏବଂ ଚିହ୍ନଟ ବି କରିପାରିବେ ହଲମାର୍କ ଦ୍ୱାରା। ଏହା ଏକ ମୁଖ୍ୟ ପରିବର୍ତ୍ତନ ଯଦି ଆମେ ଦେଖିବା, ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ଫଳରେ କ'ଣ ହେବ ନା ଦାମ ଉପରେ ବି ପ୍ରଭାବ ପକାଇପାରେ, ବଢ଼ିପାରେ କିମ୍ବା କମିପାରେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ପ୍ରତି ମାସ ଭଳି ଗ୍ୟାସ୍ ଦରରେ ବି ପରିବର୍ତ୍ତନ ହୋଇପାରେ, କମର୍ସିଆଲ ହେଉ କି ଡୋମେଷ୍ଟିକ୍ ହେଉ, ଏହା ପରିବର୍ତ୍ତନ ହୋଇପାରେ, କମିପାରେ କିମ୍ବା ବଢ଼ିପାରେ। ଆନ୍ତର୍ଜାତିକ ତୈଳ ଦରକୁ ଆଧାର କରି ଏହା କମ ହେବା ବଢ଼ିବା ଉପରେ ନିର୍ଭର କରେ। ଏବଂ ତୃତୀୟ ପରିବର୍ତ୍ତନ ଯଦି ଦେଖିବା, ଯେଉଁମାନେ ଅଧିକ ଟାଇମ୍ ଏଟିଏମ୍ରେ ଯାଇକି ପଇସା ଉଠାଉଛନ୍ତି, ମାସକୁ ବହୁତ ଥର, 2 3 ଥର 4 ଥରରୁ ଅଧିକ, ସେମାନେ ପାଇଁ ଗୋଟେ ଖରାପ ଖବର। ବ୍ୟାଙ୍କ କ'ଣ କରିବ, ଯେଉଁମାନେ ଏଟିଏମ୍ରୁ ବହୁତ ଥର ପଇସା ଉଠାଉଛନ୍ତି ସେମାନେ ଅଧିକ ଚାର୍ଜ ଦେବେ। ବର୍ତ୍ତମାନ ଏହା ସେପ୍ଟେମ୍ବର 1ରୁ ସରକାର ବର୍ତ୍ତମାନ ଲାଗୁ କରିବାକୁ ଯାଉଛନ୍ତି, ନୂଆ ଚାର୍ଜ ଲଗାଇବେ। ସେଇଭଳି କ'ଣ ଆଉ ମୁଖ୍ୟ ପରିବର୍ତ୍ତନ କ'ଣ ହେଉଛି ନା ଆପଣଙ୍କର ଆଧାର ଅପଡ଼େଟ୍ ଯେଉଁ କରିବାର ଯେଉଁ ସୁବିଧା ଥିଲା, ଗଭର୍ଣ୍ଣମେଣ୍ଟ ଦେଇଥିଲା ଆପଣଙ୍କୁ ଫ୍ରିରେ ଆପଣ ଆଧାର ଅପଡ଼େଟ୍ କରିପାରିବେ, ଯାହାର କି ଭୁଲ ନାଁ ସଂଶୋଧନ ହେବ ହଉ କି ଜନ୍ମ ତାରିଖ ହଉ, ମୋବାଇଲ ନମ୍ବର ହଉ, ଆଧାର ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ଚାହୁଁଥିଲେ ସେମାନେ ବର୍ତ୍ତମାନ ସେପ୍ଟେମ୍ବର 14 ତାରିଖ ଭିତରେ ହିଁ କରିପାରିବେ। ସେପ୍ଟେମ୍ବର 14 ଲାଷ୍ଟ ଡେଟ୍ ହିସାବରେ ସରକାର ନେଇଛନ୍ତି। ଯେଉଁମାନେ ନ କରିଛନ୍ତି, ତୁରନ୍ତ ସେମାନେ ସେପ୍ଟେମ୍ବର 14 ଭିତରେ ଆଧାର ଅପଡ଼େଟ୍ କରାଇ ନିଅନ୍ତୁ, ନଚେତ ଆପଣ ପଇସା ଦେଇ ବିନା ଶୁଳ୍କରେ ଯେଉଁଟା ଥିଲା ସେଇଟା ତ ଉଠିଗଲା ପରେ ଆପଣ ପଇସା ଦେଇ ଆପଣ ଆଧାର ଅପଡ଼େଟ୍ କରିପାରିବେ 14 ତାରିଖ ପରେ। ପରବର୍ତ୍ତୀ ପରିବର୍ତ୍ତନ କ'ଣ ହେବ? ନୂଆ ପେନ୍ସନ୍ ଯୋଜନା ଯେଉଁ ଆମର ଅଛି, ଏନ୍ପିଏସ୍ରୁ ୟୁପିଏସ୍, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ହୁଅନ୍ତୁ କିମ୍ବା ରାଜ୍ୟ ସରକାରୀ କର୍ମଚାରୀମାନେ ଯେଉଁମାନେ ହୁଅନ୍ତୁ, ସରକାରୀ କର୍ମଚାରୀମାନେ, ସେମାନେ ଯେଉଁ ଏନ୍ପିଏସ୍ରୁ ୟୁପିଏସ୍କୁ ସିଫ୍ଟ ହେବେ, ମାନେ ଟ୍ରାନ୍ସଫର୍ କରିବେ, ଯେଉଁମାନେ ଇଚ୍ଛା କରିବେ, ସେମାନେ ତା'ର ସେ ଅବଧି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଯାଇଛି। ତେଣୁ ଯେଉଁମାନେ ଚାହିଁବେ ସେମାନେ 30 ସେପ୍ଟେମ୍ବର ଭିତରେ ସେମାନେ ଏହି ସୁବିଧା ପାଇପାରିବେ। ଆଉ ସେମାନେ ତାଙ୍କର ଏନ୍ପିଏସ୍ ଆକାଉଣ୍ଟକୁ ୟୁପିଏସ୍ ଆକାଉଣ୍ଟକୁ କନଭର୍ଟ କରିପାରିବେ ସେପ୍ଟେମ୍ବର 30 ଭିତରେ। ତେଣୁ ଏଇଭଳି କିଛିଟା ମୁଖ୍ୟ ପରିବର୍ତ୍ତନ ଆମେ ଆସନ୍ତା ସେପ୍ଟେମ୍ବର 1ରୁ ଦେଖିବା। ତେଣୁ ଯେଉଁମାନେ ଏସବୁ ଜିନିଷ କରେଇ ନାହାନ୍ତି, ଜଲ୍ଦି କରେଇ ନିଅନ୍ତୁ, ଯାହାଫଳରେ କି ଆପଣ ସୁବିଧା ନଚେତ ସୁବିଧା ସୁଯୋଗରୁ ବଞ୍ଚିତ ହେବେ। ଧନ୍ୟବାଦ।
ଏହିଭଳି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।